ମୋ ନାଁ ସୁଜିତ ମହାପାତ୍ର, ମୁଁ ବକୁଳ ଫାଉଣ୍ଡେସନ ତରଫରୁ ଅଛି। ଆଉ ଦେଖନ୍ତୁ, ଭୁଫେଷ୍ଟୋ ଏଇଟା ଭୁବନେଶ୍ୱର ଫେଷ୍ଟିଭାଲ ଅଫ ଷ୍ଟୋରି ଟେଲିଂ, ଏଇଟା ଦ୍ୱିତୀୟ ଥର ପାଇଁ ଆମେ ଆୟୋଜନ କରୁଛୁ। ପ୍ରଥମ ଥର ହକି ୱାର୍ଲଡ କପ୍ ଯେତେବେଳେ ହେଇଥିଲା 2018ରେ, ସେଇ ସମୟରେ ଆମେ କରିଥିଲୁ। ଆଉ ବକୁଳ ଫାଉଣ୍ଡେସନ ସେଇଥରକ ବି କ୍ୟୁରେଟ୍ କରିଥିଲା। ଏଇଟା ବିଡିଏ ସହିତ ମିଶିକି ଆମେ ଅର୍ଗାନାଇଜ କରୁଛୁ। ଆଉ ୟାର ଗୋଟେ ମେନ୍ ଉଦ୍ଦେଶ୍ୟ ଥିଲା କି ଦେଖନ୍ତୁ, ଆମର ଯୋଉ ସିଟି ଫେଷ୍ଟିଭାଲଟା ହଉଛି ଡଟ୍ ଫେଷ୍ଟ, ଅନେକ ସହରରେ ସିଟି ଫେଷ୍ଟିଭାଲ ହୁଏ, କିନ୍ତୁ ସବୁ ସିଟି ଫେଷ୍ଟିଭାଲରେ ପିଲାମାନଙ୍କ ପାଇଁ କିଛି ନଥାଏ। ଆଉ ଆମେ ସେଟା ଚିନ୍ତା କଲୁ କି ପିଲାଙ୍କ ପାଇଁ କିଛି ଥିବା ଦରକାର। ଆଉ ଗୋଟେ ଗପ ମହୋତ୍ସବ ଏମିତିଆ ଗୋଟେ ଷ୍ଟୋରି ଟେଲିଂ ଫେଷ୍ଟିଭାଲ ଯୋଉଥିରେ ଖାଲି ପିଲାମାନେ ନୁହଁ, ସମସ୍ତଙ୍କ ମନୋରଞ୍ଜନ ହୁଏ, ରୋମାଞ୍ଚିତ ହୁଅନ୍ତି ଆଉ ଗୋଟେ ଇମାଜିନେସନ ଡେଭଲପ କରେ। ବିଭିନ୍ନ ଦେଶର ବିଭିନ୍ନ ଜାଗାର ଲୋକଙ୍କର ଗପ ଶୁଣନ୍ତି। ତ ଏଣ୍ଟରଟେନମେଣ୍ଟ ସହିତ ଏଇଠି ଏଜୁକେସନ ବି ହଉଛି। ଆଉ ଏଇଥରକ ଦେଖନ୍ତୁ, ଆମେ ବହୁତ ଚେଷ୍ଟା କରିଛୁ କି ପୃଥିବୀରେ ସବୁଠୁ ବେଷ୍ଟ ଷ୍ଟୋରି ଟେଲର ସମସ୍ତେ ଆସିଛନ୍ତି, ଅଲଗା ଅଲଗା ଦେଶରୁ ଆସିଛନ୍ତି। ଆମର ତ ଚାରିଟା ପାର୍କରେ ଚାଲିଛି। ତ ଆଜି ଏଇଠି ଆଣ୍ଟୋନିଓ, ଯିଏ ବ୍ରାଜିଲରୁ ଅରିଜିନାଲି କିନ୍ତୁ ଆମେରିକାରେ ରୁହନ୍ତି, ସିଏ ଗପ କହୁଥିଲେ। ଅଲଗା ପାର୍କରେ ଆପଣଙ୍କର ଆରିଓ ଅଛନ୍ତି ଇଣ୍ଡୋନେସିଆରୁ, ମ୍ୟାରିଅନ ଅଛନ୍ତି ସ୍କଟଲ୍ୟାଣ୍ଡରୁ, ବଙ୍ଗେଶ୍ୱ ଅଛନ୍ତି ସାଉଥ ଆଫ୍ରିକାରୁ, ଆଉ ରଜର ଅଛନ୍ତି ସିଙ୍ଗାପୁରରୁ। ତ ଏମିତି ବିଦେଶୀ କଥାକାର ଅଛନ୍ତି, ଆମ ଦେଶରୁ ବିଭିନ୍ନ ଅଞ୍ଚଳରୁ ଅଛନ୍ତି। ନୁପୁର ଅଗରୱାଲ ଯେମିତି ହେଲେ, ଅକ୍ଷୟ ଗାନ୍ଧୀ ହେଲେ, ଅନୁଭା ଦସପାଲ ହେଲେ, ସେମିତି ବହୁତ ବିଖ୍ୟାତ ଯୋଉମାନେ ହିନ୍ଦୀରେ। ତ ତିନି ଭାଷାରେ ଆମର ଗପ କୁହା ହଉଛି, ଇଂରାଜୀ, ଓଡ଼ିଆ ଆଉ ହିନ୍ଦୀ। ତାହେଲେ ଯୋଉ ପିଲାମାନେ ଅଛନ୍ତି ସେମାନେ ଇଜିଲି ଗୋଟେ ଭାଷାକୁ ଫଲୋ କରିପାରିବେ। ଆଉ ଏମିତିଆ ଷ୍ଟୋରି ଟେଲର ବି ଅଛନ୍ତି ଯେମିତି ଆଣ୍ଟୋନିଓ। ଦେଖନ୍ତୁ, ସିଏ କେତେ ଚମତ୍କାର ଭାବରେ ପିଲାଙ୍କ ସହିତ କନେକ୍ଟ କଲେ, ଆମ ଓଡ଼ିଆ ମିଡିୟମ ପିଲାଙ୍କ ସହିତ ସିଏ କନେକ୍ଟ କଲେ। ତ ସେଇଟା ଗୋଟେ ଆମେ ଏକ୍ସପୋଜର ଦେବାକୁ ଚାହୁଁଛୁ ଆଉ ବହୁତ ଖୁସି ଲାଗୁଛି। ଏଇଥରକାର ଆମର ଗୋଟେ ଚେଷ୍ଟା ଥିଲା କି ଆମେ କହିବାକୁ ଚାହୁଁଥିଲୁ କି ଗପ ଖାଲି ପିଲାଙ୍କ ପାଇଁ ନୁହଁ। ଆଉ ଆଜି ଆପଣ ଏଇଠି ଆଇଜି ପାର୍କ ଦେଖିପାରୁଥିବେ, ଶିଶୁମାନଙ୍କଠୁ ବେଶୀ ବଡମାନେ ଅଛନ୍ତି। ତ ସେଇଟା କଣ ପାଇଁ ନା ଦେଖନ୍ତୁ, ଆମେ ବଡମାନେ ବୁଝିଲେ ଗପର ମହତ୍ଵ, ପିଲାଙ୍କୁ ଆମେ ସେଇ ଗପ ଆଡକୁ ନେଇକି ଯିବା। ଯଦି ଆମକୁ ଲାଗିବ କି ନାଇଁ, ଗପର କିଛି ନାହିଁ, ଏଇଟା ମିଥ୍ୟା, ଏଇଟା ପାଠ ନୁହଁ, ଏଇଟା ହେଲା ସାଠ, ସେଇଟା ହେଲା ପାଠ, ତାହେଲେ ସେଇଟା ହିଁ ପ୍ରୋବ୍ଲେମ। 2018ରେ ହକି ୱାର୍ଲଡ କପ୍ ଟାଇମରେ ଯୋଉ ଭୁଫେଷ୍ଟୋ କରିଥିଲୁ, ତାପରେ କୋଭିଡ ସମୟରେ ଯେତେବେଳେ ବନ୍ଦ ହେଇଗଲା ସବୁ କିଛି, ଆମେ ଅନଲାଇନ ଷ୍ଟୋରି ଟେଲିଂ ସିରିଜ ଆମର ୟୁଟ୍ୟୁବ ଚ୍ୟାନେଲରେ ଚଲେଇଥିଲୁ, ଯୋଉଥିରୁ ଏବେ ନେଟୱାର୍କ ହେଇପାରିଛି ଏତେ ବଢିଆ ବଢିଆ ଷ୍ଟୋରି ଟେଲର ମାନଙ୍କ ସହିତ। ତ ନିଶ୍ଚୟ ଏଇଟା ଗୋଟେ ଏଣ୍ଡ ନୁହଁ, ଏଇଟା ଗୋଟେ ଆରମ୍ଭ, ପୁଣି ଗୋଟେ ଆରମ୍ଭ। ଆଉ ୟା ପରେ ଆମେ ଯେତେ ଆଗ୍ରହ ଦେଖେଇଛନ୍ତି ସ୍କୁଲ ମାନେ, ଟିଚର ମାନେ ସମସ୍ତେ, ତା ଦେହରୁ ମତେ ଲାଗୁଛି ଷ୍ଟୋରି ଟେଲିଂଟା ଆହୁରି ଇମ୍ପୋର୍ଟାନ୍ସ ଦିଆଯିବ।